ଆକ୍ରାନ୍ତ ହେଲେ ପ୍ରସିଦ୍ଧ ହିନ୍ଦୀ କମେଣ୍ଟେଟର ଆକାଶ ଚୋପ୍ରା। ଆଇପିଏଲ୍ରେ ଶୁଭିବନି ଆକାଶଙ୍କ କମେଣ୍ଟ୍ରି। ପୂର୍ବତନ ଭାରତୀୟ କ୍ରିକେଟର, ପ୍ରସିଦ୍ଧ କମେଣ୍ଟେଟର ତଥା କ୍ରିକେଟ ଏକ୍ସପର୍ଟ ଆକାଶ ଚୋପ୍ରା। ତାଙ୍କ ଭଏସ୍ର ପ୍ରତିଟି କ୍ରିକେଟ ପ୍ରେମୀ ହେଉଛନ୍ତି ଫ୍ୟାନ୍। ଖେଳରୁ ଯେତିକି ମଜା ଆସେ, ଆକାଶ କମେଣ୍ଟ୍ରି କରିବାର ତରିକାରେ ତାହା ଆହୁରି ଦ୍ୱିଗୁଣିତ ହୋଇଯାଏ। ହେଲେ ଏବେ ଏହି କମେଣ୍ଟେଟର ଜଣକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ନିଜେ ସୂଚନା ପ୍ରଦାନ କରିଛନ୍ତି ଆକାଶ। ନିଜ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ପୋଷ୍ଟ ଜରିଆରେ ସର୍ବପ୍ରଥମେ ସେ ଏନେଇ ସୂଚନା ଦେଇଛନ୍ତି, ଯେଉଁଥିପାଇଁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ସେ ଆଇପିଏଲ୍ 2023ରେ କମେଣ୍ଟ୍ରି କରିପାରିବେ ନାହିଁ। କିଛିଦିନ ହେବ ଆଇପିଏଲ୍ 2023ରେ ଜିଓ ସିନେମା ପାଇଁ ହିନ୍ଦୀ କମେଣ୍ଟ୍ରି କରୁଥିଲେ ଆକାଶ। ହେଲେ ଏବେ କୋଭିଡ ପୁଣି ଷ୍ଟ୍ରାଇକ୍ କରିଛି। କିଛି ଦିନ ପାଇଁ କମେଣ୍ଟ୍ରି ବକ୍ସରେ ନଜର ଆସିବେନି। ସେପଟେ ଗଳା ଖରାପ ଥିବା କାରଣରୁ କଣ୍ଟେଣ୍ଟ ମଧ୍ୟ କମ୍ ଆସିପାରେ ବୋଲି ଆକାଶ କହିଛନ୍ତି। ବର୍ତ୍ତମାନ ତାଙ୍କର ଲକ୍ଷଣ ବହୁତ କମ୍ ଅଛି ଏବଂ ସବୁ କିଛି ନିୟନ୍ତ୍ରଣରେ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବି ବୋଲି ଟ୍ୱିଟ୍ କରିଛନ୍ତି ଆକାଶ। ତେବେ କହି ରଖିବୁ, ହିନ୍ଦୀର ପ୍ରସିଦ୍ଧ କମେଣ୍ଟେଟରଙ୍କ ମଧ୍ୟରୁ ଗୋଟିଏ ପ୍ରସିଦ୍ଧ ନାଁ ହେଉଛି ଆକାଶ ଚୋପ୍ରା। ନିଜର ଗଜବ ଧରଣର କମେଣ୍ଟ୍ରି ପାଇଁ ତାଙ୍କ ଭଏସ୍ର ସମସ୍ତେ ଦିୱାନା। ଷ୍ଟାର ସ୍ପୋର୍ଟସ୍ ପାଇଁ ମଧ୍ୟ ସେ କାମ କରିସାରିଛନ୍ତି। ଯଦି ତାଙ୍କ କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବା, 2003 ମସିହାରେ ଆକାଶ ଚୋପ୍ରା ନିଜର ଅନ୍ତରାଷ୍ଟ୍ରୀୟ ଡେବ୍ୟୁ କରିଥିଲେ। ଏହା ସହିତ ଅକ୍ଟୋବର 2004ରେ ଖେଳିଥିଲେ ନିଜର ଶେଷ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍। ଗୋଟିଏ ବର୍ଷର ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଆକାଶ ମୋଟ 10ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ବ୍ୟାଟିଂ କରି 437 ରନ୍ କରିଛନ୍ତି। ଦୁଇଟି ଅର୍ଦ୍ଧଶତକ ସହିତ ତାଙ୍କର ବେଷ୍ଟ ହେଉଛି 60 run. Bureau report, Kalinga Today Live.